ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଭୋର ଭୋର 5ଟାରୁ ନିଦ ଭାଙ୍ଗିଗଲା। ତ ଚାଲନ୍ତୁ ଯିବା ମୋ ଗୋପୁ ପାଖକୁ। ମୋ ଗୋପୁ ଦେଖନ୍ତୁ କିନ୍ତୁ ଉଠିକି ବସିଛି, ଅନେଇଛି। ତ ଏଠି ବୁବୁ କ'ଣ କରିଛି, ସକାଳ 5ଟାରୁ ଉଠିକି ଏଠି ବସିଛି ମାମୁଁ ଘରକୁ ଯିବା ପାଇଁ। ଭାରି ଜିଦିଆ, କାଲିଠୁ ଜିଦି କରିକି ବସିଛି ମାମୁଁ ଘରକୁ ଯିବା ପାଇଁ। ତ ଦେଖନ୍ତୁ, ରେଡ଼ି ହେଇଗଲା ମୋ ବୁବୁ। ଏପଟେ ବୋଉ ବି ରେଡ଼ି ହେଉଛି ଯିବା ପାଇଁ ଘରକୁ, ତାକୁ ନେଇକି ଯିବା ପାଇଁ। ସେଥିରେ ପୁଣି ବାବୁମଣି ହେଲମେଟ୍ ପିନ୍ଧିଛି ତା ମାମୁଁ ସହିତ ଯିବା ପାଇଁ। ତ ଏବେ ଆଈ ଆଉ କିଏ ସେ ଭଣଜା, ମାମୁଁ ଚାଲିଲେ ଗାଁକୁ।
ଭଲରେ ବସେ। ହେଲମେଟଟା ଅସୁବିଧା କରୁଛି।
ତ ମୁଁ ଚାଲିଲି, କାହିଁକି ନା ଭାଇ ଭଉଣୀ ଯାକ ଆଜି ମନ୍ଦିର ଯିବାର ଥିଲା। ତ ମୁଁ ଚାଲିଲି ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇକି ମନ୍ଦିର ଯିବା ପାଇଁ ବି ମୁଁ ମଧ୍ୟ ବାହାରି ପଡ଼ିଲି।
ବହୁତ ସତର୍କ।
କାହିଁକି ନା ମୋର ଟିକେ ଯାଚଣା କିଛି ଥିଲା, ତ ସେଥିପାଇଁ ଭାଇ ଭଉଣୀ ଯାକ ବାହାରି ପଡ଼ିଲୁ। ଭାଇ ଭଉଣୀ ଯାକ ମନ୍ଦିର ଗଲୁ, କିନ୍ତୁ ମନ୍ଦିରଟି ବେଶୀ କିଛି ଭିଡ଼ିଓ ବି କରିହେଲାନି, ରାସ୍ତାରେ ଭିଡ଼ିଓ କରିହେଲାନି। ତ ଦେଖନ୍ତୁ, ଆମେ ଭାଇ ଭଉଣୀ ଯାକ ଆରାମସେ ମନ୍ଦିର ଗଲୁ ଆଉ ଜଲ୍ଦି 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 ପୂଜା କରି, ଠାକୁର ଦର୍ଶନ କରି ଭାଇ ଭଉଣୀ ଯାକ ପୁଣି ପଳେଇ ଆସିଲୁ। ଟାଟା ଟାଟା, ବାଇ ବାଇ।